ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜିର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣ ଯଦି ବ୍ଲଗ୍ରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଆମେ ଆସିଥିଲୁ ଲିଙ୍ଗରାଜ ମନ୍ଦିର। ଦେଖନ୍ତୁ, ଆସିଥିଲୁ, ତାପରେ ଯାଇଥିଲୁ ଆମେ ଲିଙ୍ଗରାଜ ଲାଇଫଷ୍ଟାଇଲ୍ ଯାଇଥିଲୁ। ତ ତାଙ୍କର ନଥିଲା ଭିଡ଼ିଓ ସୁଟ୍ କରିବା ପାଇଁକା, ତ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିଲୁନୁ, ତାଙ୍କର ଆଲାଉ ନଥିଲା। ତ ଦେଖନ୍ତୁ କେତେ ଯାତ୍ରୀମାନେ। ଆଉ ହଁ ତ ହଁ ନାହିଁ। କେତେ କ୍ୟୁଟ୍ ଦେଖାଯାଉଛି। ଆମେ ଏବେ ଯାଉଛୁ, ଘରକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ରାସ୍ତା କେତେ ଜାମ୍ ଅଛି। ଆଜି ଯେହେତୁ ଲିଙ୍ଗରାଜ ମନ୍ଦିରର ହାଟ ଆଜି। ଚାଲ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଦେଖ, ଆଜି ଯେହେତୁ ଲିଙ୍ଗରାଜର ହାଟ ଆଜି, ଦେଖ କେତେ ମାତ୍ରାରେ ଭିଡ଼। ଦେଖ, ଦେଖ କେତେ ଭିଡ଼। ସାବିତ୍ରୀ ପାଇଁକା ଖାଲି ବଜାରରେ ଆମ୍ବ, କଦଳୀ, କେବଳ ଫଳ ସାମଗ୍ରୀ ବେଶୀ ଦେଖିପାରିବେ, ତ ପରିବା କମ୍ ଦେଖିବେ। ବାହାରର ମନ୍ଦିର ବାହାରର ଦୃଶ୍ୟ ଦେଖନ୍ତୁ। ଘୁଗୁନି ପାଣି ମୋ ସାଆନ୍ତାଣୀ ଆସିଛନ୍ତି ଖାଇବାକୁ। ଟିକେ ଟେଷ୍ଟ କରି କହିଲୁ କେମିତି ଲାଗୁଛି? ବଢ଼ିଆ ହେଇଛି ତ? ଆପଣମାନେ ଯଦି ଖାଇବାକୁ ଚାହୁଁଥିବେ ତ ଲିଙ୍ଗରାଜ ଯେଉଁ କ'ଣଟା ହାଟ ଠେଇକି ପଳେଇ ଆସିବେ ଏଇ ଘୁଗୁନି ପାଣି ଖାଇବା ପାଇଁ। ଦେଖ କେତେ ସାରା ଗାଡ଼ି ଅଛି। ତ ଆମେ ଏବେ ଯାଉଛୁ ଘରକୁ।
ସେଠୁ ବାଲାକୁ ଅପେକ୍ଷା ସେ ଟିକେ ପୁର ପାଇଲା, ତାପରେ ପୋଖରୀ ଗୋବର ପାଇଲା,
ଆମେ ଚାଲିଲୁ ଘରକୁ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।